ବଢିବ ଖରା ଛୁଟି ଅବଧି। ଖରା ଛୁଟିର ଅବଧି ବଢ଼ିବା ନେଇ ଗଣଶିକ୍ଷା ମନ୍ତ୍ରୀଙ୍କ ସୂଚନା। ରାଜ୍ୟରେ ଖରାର ସ୍ଥିତିକୁ ଦେଖି ଛୁଟି ସମ୍ପର୍କରେ ନିଷ୍ପତ୍ତି ନିଆଯିବ ବୋଲି କହିଛନ୍ତି ମନ୍ତ୍ରୀ। ଛାତ୍ରଛାତ୍ରୀଙ୍କ ପାଇଁ ବଡ଼ ଉପହାର। ଏସ୍ସି, ଏସ୍ଟି ଓ ସିବିଏସ୍ଇ ଛାତ୍ରଛାତ୍ରୀଙ୍କ ପାଇଁ ବଡ଼ ଉପହାର। ବୈଷୟିକ ଶିକ୍ଷା କ୍ଷେତ୍ରରେ ବର୍ଦ୍ଧିତ ସଂରକ୍ଷଣକୁ ନେଇ ଉତ୍ସାହ। ସ୍ୱାଧୀନତାର 79 ବର୍ଷ ପରେ ମିଳିଲା ସୁବିଧା। ସିବିଏସ୍ଇ ପୁନଃ ମୂଲ୍ୟାଙ୍କନ ପୋର୍ଟାଲ ଖୋଲିଲା। ସିବିଏସ୍ଇ ଦ୍ୱାଦଶ ମାର୍କ ଯାଞ୍ଚ ଓ ପୁନଃ ମୂଲ୍ୟାଙ୍କନ ପୋର୍ଟାଲ ଖୋଲିଲା। ଏବେ ଯାଞ୍ଚ ଓ ପୁନଃ ମୂଲ୍ୟାଙ୍କନ ପୋର୍ଟାଲରେ ଲାଇଭ୍ ଆରମ୍ଭ। ସିବିଏସ୍ଇ ମୁଖ୍ୟାଳୟ ପକ୍ଷରୁ ଏନେଇ ଏକ୍ସରେ ଦିଆଗଲା ସୂଚନା। ଇନ୍ଦୋର ଇଭି ଶୋରୁମ୍ରେ ଭୟାବହ ଅଗ୍ନିକାଣ୍ଡ। ମଧ୍ୟପ୍ରଦେଶର ଇନ୍ଦୋର ସହରସ୍ଥିତ ସ୍କିମ୍ 136 ଅଞ୍ଚଳରେ ଶୁକ୍ରବାର ସକାଳେ ଏକ ବଡ଼ ଧରଣର ଅଘଟଣ ଦେଖିବାକୁ ମିଳିଛି। ଏକ ବହୁତଳ ଆପାର୍ଟମେଣ୍ଟ ବେସମେଣ୍ଟ ବା ତଳ ମହଲାରେ ଚାଲୁଥିବା ଏକ ଇଲେକ୍ଟ୍ରିକ୍ ଯାନ ଇଭି ଶୋରୁମ୍ରେ ହଠାତ୍ ଭୟଙ୍କର ଅଗ୍ନିକାଣ୍ଡ ଘଟିବା ଫଳରେ ସ୍ଥାନୀୟ ଅଞ୍ଚଳରେ ପ୍ରବଳ ଆତଙ୍କ ସୃଷ୍ଟି ହୋଇଛି। ଗୁକେଶଙ୍କୁ ହରାଇଲେ ପ୍ରଜ୍ଞାନନ୍ଦ। ନରୱେ ଚେସ୍ ନବମ ରାଉଣ୍ଡରେ ଦୁଇ ଭାରତୀୟ ସାଥୀ ଆର୍ ପ୍ରଜ୍ଞାନନ୍ଦ ଓ ଡି ଗୁକେଶ ମୁହାଁମୁହିଁ ହୋଇଥିଲେ। ଏଥିରେ କିନ୍ତୁ ବିଶ୍ୱ ବିଜେତାଙ୍କୁ ହରାଇଲେ ପ୍ରଜ୍ଞାନନ୍ଦ। ଉଚ୍ଚଶିକ୍ଷିତଙ୍କୁ ମନା ଛୋଟ ଚାକିରି। ଉଚ୍ଚଶିକ୍ଷିତଙ୍କୁ ମନା ଛୋଟ ଚାକିରି। ଚାକିରି ଆଶାୟୀଙ୍କ ପାଇଁ ସୁପ୍ରିମକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ। କମ୍ ଯୋଗ୍ୟତା ପଦବୀରେ ଉଚ୍ଚଶିକ୍ଷିତଙ୍କୁ ନିଯୁକ୍ତି ବେଆଇନ ବୋଲି କହିଛନ୍ତି ସୁପ୍ରିମକୋର୍ଟ। ମନ୍ତ୍ରୀ ପଦରୁ ଇସ୍ତଫା ଦେଲେ ବରିଷ୍ଠ ନେତା ରାମଲିଙ୍ଗ ରେଡ୍ଡି। କର୍ଣ୍ଣାଟକରେ ନୂତନ ସରକାର ଗଠନର ମାତ୍ର 2 ଦିନ ପରେ ଶାସକ କଂଗ୍ରେସ ଶିବିରରେ ଏକ ବଡ଼ ଧରଣର ରାଜନୈତିକ ସଙ୍କଟ ଦେଖାଦେଇଛି। ବରିଷ୍ଠ ନେତା ତଥା କ୍ୟାବିନେଟ୍ ମନ୍ତ୍ରୀ ରାମଲିଙ୍ଗ ରେଡ୍ଡି ଶୁକ୍ରବାର ନିଜ ପଦବୀରୁ ଇସ୍ତଫା ଦେଇ ସମସ୍ତଙ୍କୁ ଚକିତ କରିଦେଇଛନ୍ତି। ବୈତରଣୀ ନଦୀରେ ବୁଡ଼ି ନାବାଳକ ମୃତ। ବୈତରଣୀ ନଦୀରେ ବୁଡ଼ିଯାଇ ମୃତ୍ୟୁ। ଆନନ୍ଦପୁର ବ୍ଲକ କୋକିମାଟି ପଞ୍ଚାୟତ କାଦୁଆବାହାଲି ନିକଟରେ ଦୁଇ ଜଣ ପିଲା ସକାଳୁ ବୈତରଣୀକୁ ଗାଧୋଇବାକୁ ଯାଇଥିଲେ। ଦେବ ମୁଣ୍ଡାଙ୍କ ପୁଅ ମକରା ମୁଣ୍ଡା କିନ୍ତୁ ଗାଧୋଇବା ସମୟରେ ବୁଡ଼ିଯାଇ ମୃତ୍ୟୁବରଣ କରିଛନ୍ତି।